କ୍ରିକେଟ ଖେଳ ହେଉଛି। ତ ଏମିତି ଗୋଟେ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ହବ, ପ୍ରସ୍ତୁତି ଅଛି। କ୍ରିକେଟ ଖେଳରେ ଯିଏ ମିମିକ୍ରି କରନ୍ତି, କ୍ରିକେଟ ଖେଳରେ ଯିଏ ମିମିକ୍ରି କରନ୍ତି, କ୍ରିକେଟ ଖେଳ ହବ, ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତି ଅଛି, କ୍ରିକେଟ ଖେଳରେ ଯିଏ ମିମିକ୍ରି କରନ୍ତି ତାଙ୍କର ବୋଧେ ଝାଡ଼ା ହେଇଛି ନା କ'ଣ, ସେ ଆସିନାହାନ୍ତି। ଭାଇ, ଖେଳ ହେବ କେମିତି? କ୍ରିକେଟ ଖେଳ ହବ କେମିତି? ଭାରି ଭାଡ଼ାଣି ପଡ଼ିଲା, କ'ଣ କରିବା, କାହାକୁ ଡାକିବା? ଯେତେ ଦର୍ଶକ ବନ୍ଧୁମାନେ ଥିଲେ ସେ ପଡ଼ିଆ ପାଖରେ, କିଏ କହିଲା, ଭାଇ ମୋର ଜଣେ ଚିହ୍ନା ଅଛି, ମୁଁ ତାକୁ ଡାକିବି, ସିଏ ବଢ଼ିଆ ମିମିକ୍ରି କରିବ। ସିଏ କହିଲା, ନା ଭାଇ ମୋର ଚିହ୍ନା ଅଛି। ସମସ୍ତେ କହିଲେ, ନା ଭାଇ ମୋର ଚିହ୍ନା ଅଛି, ମୁଁ ଜଣକୁ ଡାକିବି, ସେ ମିମିକ୍ରି କରିବ। ଏମିତି ବହୁତ କହିଲେ। ଭାଡ଼େଣି ପଡ଼ିଲା, କ'ଣ କରିବା, ମିମିକ୍ରି କିଏ କରିବ, କ୍ରିକେଟ ଖେଳ ହବ କେମିତି? ଠିକ୍ ସେଇ ସମୟରେ ଗୋଟେ ପିଲା ଆସିକି କହିଲା, ଭାଇ ମହେନ୍ଦ୍ର ଦାସକୁ ନେଇକି ପଳେଇ ଆସିବା, ଭିକୁ ସେଠ। ଆଉ ଜଣେ କହିଲେ, ନାଇଁ ଭାଇ ମୋର ଅତି ପ୍ରିୟ ଓଡ଼ିଆ ଫିଲ୍ମ ଜଗତର ଶ୍ରେଷ୍ଠ ଭିଲିଆନ ରାଇମୋହନ ପରିଡ଼ା, ତାକୁ ନେଇ ଆସିବା। ସେ ସାଇଡରେ ଜଣେ ଅପେରାରେ ଯୋଉ ଆଙ୍କରିଂ କରନ୍ତି, ଅପେରା ଆଙ୍କରିଂ କରନ୍ତି ଯୋଉ ଜାଣିଥିବେ ଟିକେ ଭାଇ, ଇକୋ ଦେବେ। ଅପେରା ଆଙ୍କରିଂ ହୁଏ, ଭାଇଲା ହାଇଲାଇଟ୍ କରିବ ଅଛି, ହାଇଲାଇଟ୍ କରିବ ଅଛି, ହାଇଲାଇଟ୍ କରିବ, ମାଇଲା ଲୋ ଉଠେଇବ ପକେଇବ ଉଠେଇବ। ଅପେରାରେ ଆଙ୍କରିଂ କରନ୍ତି ଭାଇ, ଜାଣିଥିବେ। ସେ କହିଲା, ଭାଇ ମୁଁ ଆଙ୍କରିଂ କରିବି। ହଉ ଭାଇ ହେଲା। ସାଇଡରେ ଜଣେ ଗୋଟେ ମାଇଚାଟେ ଥିଲା, ଏ ମା ମୁଁ ଆଙ୍କରିଂ କରିବି, ମୁଁ ମିମିକ୍ରି କରିବି। ହଉ, ତେବେ ଚାରିଜଣ ସିଲେକ୍ସନ ହେଲେ। ପ୍ରଥମେ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ, ଦ୍ୱିତୀୟରେ ରାଇମୋହନ ପରିଡ଼ା, ତୃତୀୟରେ ଜଣେ ଅପେରା ଆଙ୍କରିଂ ଏବଂ ଚତୁର୍ଥରେ ଗୋଟେ ହିଞ୍ଜିରାଟେ ମାଇଚାଟେ। ତ ମିମିକ୍ରି କରିବେ, କ୍ରିକେଟ ଖେଳ ହବ। ଦେଖ ଭାଇ କେମିତି କହୁଛନ୍ତି ସେମାନେ। ମହେନ୍ଦ୍ର ଦାସ ଯେ ଭିକୁ ସେଠ, ସେ କେମିତି କହୁଛନ୍ତି ଦେଖନ୍ତୁ। ବାଜି ଗାଙ୍ଗୁଲି ଛଅ ମାରିବ, ଭେ ଭେ ଭେ। ସଚିନ ତେନ୍ଦୁଲକର ବ୍ୟାଟିଂ ବୁଲେଇବ, ଛକା ମାରିବ, ଭେ ଭେ ଭେ। ଆରେ ଭାଇ, ତୁମକୁ ଆମେ କ୍ରିକେଟ ଖେଳ ମିମିକ୍ରି କରିବା ପାଇଁ ଡାକିଛୁ, ତମେ କ'ଣ ଡାଇଲଗ ମାରିଲେ ତୁମ ତଣ୍ଟି ଫଣ୍ଟି ଖରାପ। ଭାଇ ତୁମେ ଗଲ। ସେକେଣ୍ଡରେ ଅଛି କିଏ? ରାଇମୋହନ ପରିଡ଼ା, ଓଡ଼ିଆ ଫିଲ୍ମ ଜଗତର ଶ୍ରେଷ୍ଠ ଖଳନାୟକ। ଖୁମ୍ପି। ଠିକ ସେମିତି ରାଇମୋହନ ପରିଡ଼ା, ତାଙ୍କୁ ଡକା ହେଲା, ମିମିକ୍ରି କରିବେ, କ୍ରିକେଟ ଖେଳ ହଉଛି, ମିମିକ୍ରି କରିବେ। ସେ କେମିତି କହୁଛନ୍ତି ଦେଖ। ଏଇ ଅନାନି, ସଚିନ ତେନ୍ଦୁଲକର ଆଜି ଛଅ ମାରିବ, ସଚିନ ଆଜି ଛକା ମାରିବ, ଅନାନି ମାର। ଆରେ ଭାଇ, ଏଇଟା ଫିଲ୍ମ ନୁହଁ, ଏଇଟା ହେଲା କ୍ରିକେଟ ମିମିକ୍ରି କରିବ। ତମ ପାଟିରେ ବେଙ୍ଗ ଫେଙ୍ଗ ପଶି, ତମେ ଭାଇ ଗଲ, ତମ ଦ୍ୱାରା ହବନି ମିମିକ୍ରି। ତୃତୀୟରେ ପାଳି ପଡ଼ିଲା ଅପେରାରେ ଯୋଉ ଏଙ୍କରିଂ କରନ୍ତି ଭାଇ, ମ୍ୟୁଜିକ ଭାଇ ଟିକେ ଇକୋ ଦେବେ। ଅପେରାରେ ଏଙ୍କରିଂ କରୁଛନ୍ତି କେମିତି? ସଚିନ ଆଜି ଛଅ ମାରିବ, ଛଅ ମାରିବ, ଛଅ ମାରିବ। ଗାଙ୍ଗୁଲିର ଚକାକୁ ସଚିନର ଚୌକା। ହାଇଲାଇଟ୍ କରିବ ଆଜି, ହାଇଲାଇଟ୍ କରିବ ଆଜି। ସେମାନେ ଶାସନ ସାହି ପଡ଼ିଆରେ ସଚିନର ଚୌକାକୁ ଗାଙ୍ଗୁଲିର ଛକା, ସଚିନର ଛକାକୁ ଗାଙ୍ଗୁଲିର ଛକା, ହାଇଲାଇଟ୍ କରିବ। ଭାଇ ଇଏ ଭାଇ ମିମିକ୍ରି ପାଇଁ ଡାକିଛି, କ'ଣ ତୁମେ ମିମିକ୍ରି କ'ଣ କରୁଛ? ପୁରା ଅପରା ପାଟି ଭଳିଆ, ଏଇଟା କ'ଣ ହବ ଭାଇ? ତମେ ବି ପାରିବନି। ନାଇଁ ମ, ତମେ କର।
ଚତୁର୍ଥରେ ପାଳି ପଡ଼ିଲା ହିଞ୍ଜିଡ଼ାଡ଼େ, ସିଏ କେମିତି କହୁଛନ୍ତି ଦେଖନ୍ତୁ। ଇ ମା, ସଚିନ ଆଜି 6 ମାରିବ। ଇ ମା, ସଚିନ ଆଜି ଚକା ମାରିବ। ଇଲୋ ବୋଉଲୋ, ସଚିନ ଭାଇ 6 ମାରିବ। ଇଲୋ ମା, ତମେ ଆଜି 4 ମାରିବ କି ଗାଙ୍ଗୁଲି ଭାଇ? ଏମିତି ଭାଳେଣି ପଡ଼ିଲା, ସିଲେକ୍ସନ ହେଲାନି। ହେଲେ ଭାଇ ସମସ୍ତଙ୍କ ମୁଣ୍ଡ ଫୁଣ୍ଡ ଖରାପ ଅଛି, ବେଙ୍ଗ ବେଙ୍ଗ ପାଟିରେ ବସିବ, କାହାରି ହେବନି। ଶେଷରେ ଏମିତି ପାଣିନି ପଡ଼ିଲା ଏବଂ ଶେଷରେ ଆଉ ଜଣଙ୍କୁ ସିଲେକ୍ସନ କରାଗଲା ଏବଂ ତାଙ୍କୁ ମିମିକ୍ରି କରିବାକୁ ନିଆଗଲା। ଦର୍ଶକ ବନ୍ଧୁ, ମୁଁ ଆଉ ବେଶୀ ସମୟ ନେବିନି, ହେଇଯାଉଛି। ତେବେ ୟା ପରେ ପରଫର୍ମାନ୍ସ ଆସିବେ ଜବରଦସ୍ତ, ଏଇ ଅନୁଷ୍ଠାନ କା ଜବରଦସ୍ତ ଡାନ୍ସ ଧମାକା। କହିବି କହିବି କହିବି, ନାଁଟା ବି କହିବି, ଗୀତଟା ବି କହିବି।
ଭୁଲ ହେଇଗଲା ଭାଇ।
अभी जो गाने लेकर आ रहे हैं, ଭାଇ ଖୁସି ଲାଗିଲା। ଆଙ୍କରିଂ କରୁଥିବା ରଞ୍ଜିତ ଭାଇ, ତାଙ୍କୁ ଆଙ୍କରିଂରେ ମୁଗ୍ଧ ହେଇ ଆମ ଜିଲ୍ଲାର ଅବିନାଶ ମହାନ୍ତ 10 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ବହୁତ ଖୁସି, କାହିଁକିନା କଳାକାର ସବୁ ଚାହେଁ ତାଙ୍କୁ କିଏ ତାଳି ମାରନ୍ତୁ ଆଉ ଉତ୍ସାହିତ କରନ୍ତୁ, ଆଉ ଯଦି ପୁରସ୍କୃତ କରନ୍ତୁ ସେଇଟା ତ ଆହୁରି ଅଲଗା କଥା। ତେବେ ମୁଁ ଅବିନାଶ ଭାଇକୁ ମୁଁ ମୋ ନିଜ ତରଫରୁ ପ୍ଲସ୍ ଆମ ଭାଗବତ ଯୁବ ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଶୁଭକାମନା ଦେଉଛି। Thank you.
କାଇଁ କହିଲି
ଶୁଣ୍ଢିପଶି ଦୀପକ ଭାଇ, ସେ ମଧ୍ୟ ମୋ ଆଙ୍କରିଂରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି, ସରି 20 ଟଙ୍କା ପୁରସ୍କୃତ କରିଛନ୍ତି।
କହିନି ନାଇଁ ଗୋଟେ ଲାଗି। ଭଲ ଲାଗୁଛି।
ତାଙ୍କୁ ମଧ୍ୟ ମୋ ତରଫରୁ, ଆମ ଭାଗବତ ଯୁବକ ସଂଘ ତରଫରୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଜଜେଶ ମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ତାକୁ ପାଟି କଲେ 10 ଟଙ୍କା ମାଗି ଚାଲିଛ ଆଉ 10 ଟଙ୍କା କାଇକେ ମାଗିଲେ ଟଙ୍କା ଦେଲା।
Thank you. ଫୁଲ ଫୁଟି ଝଡ଼ିଯିବା ଫୁଲର ନୀତି, ଫୁଲ ଫୁଟି ଝଡ଼ିଯିବା ଫୁଲର ନୀତି, ଭଲ ପାଇ ଭୁଲିଯିବା ଆଜିକାଲି ଝିଅମାନଙ୍କର ନୀତି।
ହଁ ତ।
तो आइए तमाम दोस्तों, अभी से गाने लेकर आए बहुत जबरदस्त डांस धमाका है हमारी अनुष्ठान क्लब तरफ से, और रंगीन रंगमंच करने के लिए वो गाना लेकर आए मिस्टर अक्षय कुमार, जिस गाने का नाम है टिप टिप बरसा पानी।
ଏ ଟାଇଟ୍ କରିନାହିଁ। ଏ କହୁଛି
हाईलाइट करिए टिप टिप बरसा पानी।
ଆଉ ତ ସାରି ହଉନି।
Mister Akshay Kumar, please come on the stage and show your performance. Thank you.
है जब मन। ଅକ୍ଷୟ କୁମାର ଭଲ ପରଫର୍ମାନ୍ସ କଲେ, ତେଣୁ ଆମ ତରଫରୁ ତାଙ୍କୁ ଧନ୍ୟବାଦ। ତାଙ୍କୁ ମୁଁ ଅନୁରୋଧ କରିବି ଟିକେ ମଞ୍ଚକୁ ଆସିବେ। ଅକ୍ଷୟ କୁମାର, ବହୁତ ବହୁତ ଧନ୍ୟବାଦ। ଏ ଅକ୍ଷୟ ଭାଇକୁ ବହୁତ ସୁନ୍ଦର ପରଫର୍ମାନ୍ସ କରିଥିଲେ। ତାଙ୍କ ଅଙ୍ଗଭଙ୍ଗୀ ଦେଖିକି ଯେତେ ଦର୍ଶକ ବନ୍ଧୁ ଖୁସିରେ ତାଙ୍କୁ ପୁରସ୍କୃତ କରିଛନ୍ତି। ତ ମୁଁ ତାଙ୍କ ନାଁ ଏଲାନ କରିବା ପାଇଁ ଚାହୁଁଛି।
ହେୟାର ଷ୍ଟାଇଲଟା ତ ଦେଖୁଛ ନା? ଏସ ଲେଖିଦେଇଛି ନା କି ଲେଖିଛି ତାକେ ଜଣା।
ଅଶୋକ ମହାନ୍ତ ଚେମଣା, ମୋବାଇଲ ଦୋକାନ 8 ତୁରୁମୁଙ୍ଗା।
ପାତ୍ର କହିଦେ ନା।
ସେମାନେ ଖୁସିରେ 20 ଟଙ୍କା ପୁରସ୍କୃତ କରିଛନ୍ତି ଏହି ଟିପ୍ ଟିପ୍ ବର୍ଷା ପାଣି ଗୀତକୁ। ତାଙ୍କୁ ଆମ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ। ଟୁରୁ ନିରଞ୍ଜନ ବେହେରା ଓରଫ ଟୁରୁ ଏହି ଗୀତରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ମଧ୍ୟ ଆମ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ। ତା ଛଡ଼ା ଅବିନାଶ ମହାନ୍ତ ଚିଲ୍ଲା, ତାଙ୍କ ପକେଟରେ କଣ ପଇସା ସରୁନି। ଅବିନାଶ ଭାଇ, ପକେଟ ଆମକୁ କିଛି କିଛି ଦିଅ।
ଏଟିଏମ୍ ନେଇକି କୋଉଠି ଆସିବ?
ଅବିନାଶ ଭାଇ,
ସେ ବେଶୀ ବଢାଅ ନାହିଁ।
ଜଣଙ୍କ ପରେ ଜଣେ ପରଫର୍ମାନ୍ସ କରି ଚାଲିଛନ୍ତି ଆଉ ପଇସା ତାଙ୍କ ପକେଟରେ ଏମିତି ବାହାରି ଚାଲିଛି। ଏଇ ଗୀତରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ମଧ୍ୟ ଆମ ଭାଗବତ ଯୁବ ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ।
ଟାଇମଟା ବର୍ବାଦ
ଆହୁରି ମଧ୍ୟ ଭାଇ ଟିକେ ରହିଯାଅ। ପ୍ରଫୁଲ୍ଲ ବେହେରା ଚେମଣା, ପ୍ରଫୁଲ୍ଲ ବେହେରା ଚେମଣା ଏହି ଗୀତରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ମଧ୍ୟ ଆମ ସଂଘରୁ ଅନେକ ଅନେକ ଧନ୍ୟବାଦ। Thank you, welcome.
ଆଉ ତ ନେଇ ନା କି ହଁ ସେ କଲେ ଦେ ଭାଇ, ଦେ, କହ ଦେ ସିରିଆଲ।
ଲେଟ୍ କର ନାହିଁ।
ନହେଲେ କଳାକୁଟ, ନହେଲେ କଳାକୁଟ ଦେମୁ କହୁଛ।
କଣ ଦେବି ଭାଇ? ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି ଦେବି ନା ପଇସା ଦେବି? କଣ ଦେବି କହିବ ନା ଆଉ?
ଡେରି କର।
ଶଗଡ଼ ଗାଡ଼ି ହଉ, ଠିକ ଅଛି।
ମୁଇଁ କହୁଛି, ମୁଇଁ କହୁଛି ତାକେ, ନହେଲେ ସେ ଶୁଣିବ ନାହିଁ, କାହାରି କଥା ଶୁଣିବ ନାହିଁ।
ଶଗଡ଼ ଗାଡ଼ି ଭାଇ ହଜିଗଲାଣି।